ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ବହୁତ ବଡ଼ ଗୋଟେ ଅପଡ଼େଟ୍ ବର୍ତ୍ତମାନ ହୋମଗାର୍ଡ଼ର ଡିଷ୍ଟ୍ରିକ୍ଟର। ତ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯେଉଁ ପିଲାମାନେ ବି ଫର୍ମ ଆପ୍ଲାଏ କରିଥିଲେ, ଆପଣମାନଙ୍କର ରିଟିନ୍, ଫିଜିକାଲ୍ ସବୁକିଛି ସରିସାରିଛି। ତ ବର୍ତ୍ତମାନ ଆପଣମାନଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ କରାଯିବ, ବୁଝିଲା? ତ ସେଇ ରିଲେଟେଡ଼୍ ଗୋଟେ ନୋଟିସ୍ ଆସିଛି। ଏଇଟା ଆପଣଙ୍କର ପାଖାପାଖି ଆପଣଙ୍କର 23 ତାରିଖରୁ ନୋଟିସ୍ଟା ଆସିଲାଣି। ଯେହେତୁ ମୋର କାରଣବଶତଃ ଭିଡ଼ିଓ ଅପଡ଼େଟ୍ ଦେଇପାରିନଥିଲି, ତ ସେଇପାଇଁ ଲେଟ୍ ହେଉଛି। ତ ଦେଖନ୍ତୁ, ଯେଉଁ ପର୍ସନାଲ୍ ଇଣ୍ଟରଭ୍ୟୁ ବର୍ତ୍ତମାନ ହେବ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କର, ତାଙ୍କର ଟାଇମ୍ ଆଉ ଆପଣଙ୍କର ଜାଗା ଦେଇଦେଇଛି ଅଲରେଡ଼ି। ତ ଆପଣମାନେ କେଉଁ ଡେଟ୍ରେ କାହାର କେଉଁ ଥାନା ହିସାବରେ ଅଛି, ସେଇ ହିସାବରେ ଆପଣମାନେ ସେଇ ଡେଟ୍ରେ ଯିବେ ସେଇ ଜାଗାକୁ ଆଉ ଆପଣମାନଙ୍କର ଇଣ୍ଟରଭ୍ୟୁ ବା ଭାଇବା ଭଏସ୍ ଆପଣଙ୍କ ସେଠାରେ କଣ୍ଡକ୍ଟ କରାଯିବ, ବୁଝିଲା? ତ କେବଳ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଯେଉଁ ପିଲାମାନେ ବି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ପିଲାମାନେ ବି ଆପଣଙ୍କ ସାଙ୍ଗସାଥି ଯଦି ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଦେଖନ୍ତୁ, ଆପଣମାନଙ୍କ ଟାଇମ୍ ଦେଇଦେଇଛି, 6ଟାରେ ଆପଣମାନେ ପହଞ୍ଚିବେ। କେଉଁଠି ପହଞ୍ଚିବେ ନା ଆପଣଙ୍କ ଜାଗା ଦେଇଦେଇଛି ରିଜର୍ଭ ପୋଲିସ ଗ୍ରାଉଣ୍ଡ, ଭବାନୀପାଟଣାରେ, ବୁଝିଲା? ତ ଦେଖନ୍ତୁ, ଆପଣମାନଙ୍କର ପାଖାପାଖି 29 ତାରିଖରୁ ଷ୍ଟାର୍ଟ ହେଇକିରି ଆପଣଙ୍କର ଭାଇବା ଭଏସ୍ ଆପଣଙ୍କର 2 ତାରିଖ ଯାଏ, 2 ଅଗଷ୍ଟ ଯାଏ ଆପଣମାନଙ୍କର ଚାଲିବ। ତ 29 ତାରିଖରେ କେଉଁ ପିଲାମାନେ ଯିବେ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଥାନା ୱାଇଜଲି ଆପଣଙ୍କର ଡିଭାଇଡ଼ କରାଯାଇଛି। ଆପଣଙ୍କ ଚାରି ଚାରିଟା ଥାନା ଡିଭାଇଡ଼ କରିଦେଇଛନ୍ତି। ସେଇ ହିସାବରେ ଆପଣମାନେ ସେଇ ଡେଟ୍, ଯେଉଁ ଡେଟ୍ରେ ଆପଣମାନଙ୍କର କଣ୍ଡକ୍ଟ କରାଯିବ, ସେଇ ଡେଟ୍ରେ ଆପଣମାନେ ଯିବେ, ବୁଝିଲା? ଦେଖନ୍ତୁ, 29 ତାରିଖ ଯେଉଁଟା ରହୁଛି, 29/7/2025 ତାରିଖରେ କେସିଙ୍ଗା ଥାନା, ଏମ୍ ରାମପୁର, କାର୍ଲପାଟ ଆଉ ବିଜେପୁର, ଏଇ ଯେଉଁ ଚାରିଟା ଥାନା ଆପଣମାନଙ୍କର ଯେଉଁ ରହୁଛି, ଏଇ ଚାରିଟା ପିଲାର ଥାନାର ପିଲାମାନେ ଆପଣମାନେ 29 ତାରିଖ ଦିନ ଯିବେ। ପୋଲିସ ଗ୍ରାଉଣ୍ଡ ଯେଉଁ ରହୁଛି ଭବାନୀପାଟଣାରେ ଯାଇକରି 6ଟାରେ ଆପଣମାନେ ପହଞ୍ଚିବେ। ଆପଣମାନଙ୍କର ସେଠି ଭାଇବା ଟେଷ୍ଟ କରାଯିବ, ବୁଝିଲା? ତାପରେ 30/7/2025 ତାରିଖ ଦିନ କେଉଁ ପିଲାମାନେ ଯିବେ ନା ଆମର ଧରମଗଡ଼ ରହୁଛି, ଗୋଲମୁଣ୍ଡା, କେଓଗାଁ ଆଉ ଟି ରାମପୁର, ଏଇ ଚାରିଟା ଥାନାର ପିଲାମାନେ ଆପଣମାନେ 30 ତାରିଖ ଦିନ ଯିବେ। ଏତିକି ବୁଝିପାରିଲେ? ତାପରେ ଦେଖନ୍ତୁ, 31 ତାରିଖ, 31 ତାରିଖର ପିଲାମାନେ ଯିବେ ଜୟପାଟଣା ଥାନା ଯିବେ, ବିଶ୍ୱନାଥପୁର ପୋଲିସ ଷ୍ଟେସନ, କାଲମପୁର ଆଉ ନାଲା ପୋଲିସ ଷ୍ଟେସନ। ଏଇ ଚାରିଟା ଥାନାର ପିଲାମାନେ ଆପଣମାନେ 31/7/2025 ତାରିଖ ଦିନ 6ଟାରେ ଯାଇ ଭବାନୀପାଟଣା ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ପହଞ୍ଚିବେ। ତାପରେ ପିଲାମାନେ ଅଗଷ୍ଟ 1 ତାରିଖରେ ଭବାନୀପାଟଣା ଟାଉନ୍ ଥାନା, ଭବାନୀପାଟଣା ସଦର ଥାନା ଆଉ ଲାଞ୍ଜିଗଡ଼ ପୋଲିସ ଷ୍ଟେସନ, ଏ ତିନିଟା ଥାନାର ପିଲାମାନେ ଆପଣମାନଙ୍କର 1 ତାରିଖ କଣ୍ଡକ୍ଟ କରାଯିବ ଭାଇବା ଭଏସ୍, ଆପଣମାନେ 1 ତାରିଖ ଯାଇ ପହଞ୍ଚିବେ। ତାପରେ ହେଲା 2 ତାରିଖ ରହୁଛି ଆପଣଙ୍କର ଲାଷ୍ଟ ଭାଇବା ଟେଷ୍ଟ ରହିବ, ଯେଉଁଟା ଜୁନାଗଡ଼ ପୋଲିସ ଷ୍ଟେସନ, କାସାରା ପୋଲିସ ଷ୍ଟେସନ ଆଉ ଆମପାଣି, ଏଇ ତିନିଟା ଯେଉଁ ରହୁଛି ପୋଲିସ ଷ୍ଟେସନ, ଆପଣମାନେ ଏଇ ଯେଉଁ ପିଲାମାନେ ଏଇଟାରେ ଫର୍ମ ପକାଇଛନ୍ତି, ଆପଣ କ୍ୱାଲିଫାଇ କରିଛନ୍ତି ଏଇ ଥାନାରେ, ଆପଣମାନେ 2 ଅଗଷ୍ଟରେ ଆପଣମାନଙ୍କର ଯାଇକି ଭାଇବା ଟେଷ୍ଟ ଦେବେ, ବୁଝିଲା? ଏଇଟା ରହିଲା ପିଲାମାନେ ବଡ଼ ଅପଡ଼େଟ୍। ତାପରେ ଆପଣ ଭାଇବା ଟେଷ୍ଟ ସରିଲା ପରେ ବା ପର୍ସନାଲ୍ ଇଣ୍ଟରଭ୍ୟୁ ସରି ସାରିଲା ପରେ ଆପଣମାନଙ୍କର ଲାଷ୍ଟ ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ତ ଯେଉଁ ପିଲାମାନେ ସିଲେକ୍ଟେଡ଼ ହେବ, ଆପଣମାନେ ବର୍ତ୍ତମାନ ସେମାନେ ଜବ୍ ପାଇବ, ବୁଝିଲା? ତ ଏଇଟା ଥିଲା ବହୁତ ବଡ଼ ଗୋଟେ ଅପଡ଼େଟ୍। ଆପଣମାନଙ୍କର 29/7/2025ରୁ ଷ୍ଟାର୍ଟ ହେଇଯିବ। ତ ସେଇ ହିସାବରେ ପ୍ରିପାରେସନ୍ କରୁଥାନ୍ତୁ ଆପଣମାନଙ୍କର ଭାଇବା ଟେଷ୍ଟ ପାଇଁ। ଯାହା ବି ଅପଡ଼େଟ୍ ଆଗକୁ ଆସିବ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତ ଯେଉଁ ବି ଅନ୍ୟ ଡିଷ୍ଟ୍ରିକ୍ଟର ପିଲାମାନେ ବି ଯଦି ଦେଖୁଥାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି ରଖନ୍ତୁ, କାହିଁକିନା ଯାହା ବି ଅପଡ଼େଟ୍ ଆସିବ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।